ହାଇ, ହ୍ୟାଲୋ, ନମସ୍କାର। Welcome to my channel Pramod Sahu hashtag ଖାଣ୍ଟି ଓଡ଼ିଆକୁ। ଆସନ୍ତୁ ଆଜି ବୁଲିଯିବା ବାବା ଆଖଣ୍ଡଳମଣୀ ମନ୍ଦିର, ବାଘୁଆପଲ୍ଲୀ। ଆଉ ଇଏ ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଭାପୁର ବ୍ଲକରେ ପଡ଼ିବ। ଆର ଲୋକେସନ୍ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସର୍ଚ୍ଚ କରିକି ଆସିପାରିବେ। ବଢ଼ିଆ ଜାଗା, ଚାଲନ୍ତୁ ଏବେ ଯିବା। ଏଥର ରୋଡ଼ ମନ୍ଦିର ପୋଖରୀ ଭିତରେ ଶିବଙ୍କ ମୂର୍ତ୍ତି ରହିଛି। ଆଉ ତାର ବାଁ ପଟେ ହିଁ ଆଖଣ୍ଡଳମଣି ମନ୍ଦିର। ଚାଲନ୍ତୁ ଏବେ ଯିବା, ଆଗକୁ ଯିବା। ଇଏ ହେଉଛି ଆଖଣ୍ଡଳମଣି ମନ୍ଦିର, ଛୋଟିଆ ପାହାଡ଼ ଉପରେ ଅଛି। ପାହାଡ଼ ଉପରୁ ଭିଉ ଗୁଡ଼ା କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି। ଏପଟେ ହେଉଛି ଆମର ରୋଡ଼ ପଟେ ଯିବା, ତା ପଛପଟ ହେଉଛି ସିଡ଼ି ଅଛି, ସିଡ଼ି ପଟେ ମଧ୍ୟ ଗଲେ ହେବ। ଏପଟେ ଆମେ ରୋଡ଼ ପଟେ ଯିବା, ମନ୍ଦିର ପାଖକୁ ପୁରା ଗାଡ଼ି ଯାଉଛି। ଚାଲନ୍ତୁ ଯିବା। ଆସିଲା ପରେ ଏଠୁ ଯିବା ଆଗକୁ, ଉଠାଣି ଅଛି। ଛୋଟିଆ ପାହାଡ଼ଟା, ବହୁତ ବଢ଼ିଆ ଜାଗା, ଶାନ୍ତ ଜାଗା, ବହୁତ ବଢ଼ିଆ ଲାଗିବ। ଆଗକୁ ଗଲେ ବାଁ ପଟେ ଡାହାଣ ପଟେ ଭୋଜି କରିବା ପାଇଁ ମଣ୍ଡପ ଅଛି। ପାହାଡ଼ ଉପରେ ଏଇ ଯେଉଁ ପାହାଡ଼ଟା ଦେଖାଯାଉଛି, ଏଇଠି ଏ ମଣ୍ଡପରେ ସବୁ ଭୋଜି ଭାତ ହୁଏ। ଏଠି ବି ଗୋଟେ କାହାର ଭୋଜି ହେଉଛି। ଚାଲନ୍ତୁ ଉପରକୁ ଯିବା। ଗେଟ୍ ଏଇଟା ଟିକେ ଉଠାଣି ବହୁତ ଅଛି, ଗାଡ଼ି ଟିକେ ଦେଖିକି ନେବାକୁ ପଡ଼ିବ।
ନା।
ଖାଲଟା ବହୁତ ଜାଗା ଗୋଟେ। ମୋର ଦୁଇ ଭଉଣୀ, ଭାଣିଜୀ, ଭଣଜା। ଏପଟେ ମୋ ଭଣଜା ଆମର।
ତୁ ଦେଖିନୁ ତାହେଲେ ଭଲରେ ଆଉ।
ଗୋଟେ ବାହାଘର ହେଉଛି। ଡାହାଣ ପଟେ କଲ୍ୟାଣ ମଣ୍ଡପଟା ଅଛି, ବାଁ ପଟେ ହିଁ ମନ୍ଦିର। ଚାଲନ୍ତୁ ଯିବା ଏଥର ମନ୍ଦିରକୁ। ବଢ଼ିଆ ହେଇଛି ମନ୍ଦିର। ଏଣ୍ଟ୍ରି ଗେଟ୍ଟା ବି ବଢ଼ିଆ ଦେଖାଯାଉଛି, ମସ୍ତ ହେଇଛି। ଆର ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ, ଆପଣ ସର୍ଚ୍ଚ କରିକି ମଧ୍ୟ ଯାଇପାରିବେ। ଫ୍ୟାମିଲି ସହିତ ଯାଇପାରିବେ, ସାଙ୍ଗସାଥି ଯାଇପାରିବେ। ବହୁତ ବଢ଼ିଆ ଜାଗା। ଗେଟ୍ ଚାରିପଟ ଯାକ ପାଚେରୀରେ ଚିତ୍ରକଳା ହେଇଛି। ଇଏ ହେଉଛି ମନ୍ଦିର। ମନ୍ଦିରର ବାସୁଦେବ ବାହାରେ ଅଛନ୍ତି। ଇଏ ହେଉଛି ଏପଟେ ଡାହାଣ ପଟେ ଯେଉଁ ଦେଖୁଛନ୍ତି ଯଜ୍ଞ ମଣ୍ଡପ। ଏପଟେ ବିଭିନ୍ନ ଠାକୁରଙ୍କର ମୂର୍ତ୍ତି ସବୁ ତିଆରି ହେଇଛି ପାଚେରୀରେ, ଚାରିପଟ ଯାକ ପାଚେରୀରେ ତିଆରି ହେଇଛି। ବହୁତ ବଢ଼ିଆ ଲାଗୁଛି। ସବୁ ଭଗବାନଙ୍କର ବିଭିନ୍ନ ପ୍ରକାର ଅବତାର ଅଛି। ଯେଉଁ ଦଶ ଅବତାର ଆମର ଥିଲା, ଅବତାର ସବୁ। ଇଏ ହେଉଛି ମନ୍ଦିର, ଆଖଣ୍ଡଳମଣି ମନ୍ଦିର। ଇଏ ବହୁତ ଭଲ କାରୁକାର୍ଯ୍ୟ ହେଇଛି, ଶାନ୍ତ ପରିବେଶ।
ଇଏ ହେଉଛି ଡାହାଣ ପଟେ, ବାଁ ପଟେ ଯେଉଁ ଅଛି ଆମର ଗେଟ୍ ଅଛି, ଏଟା ହେଉଛି ତଳ ପାହାଚ ରାସ୍ତା। ଆଉ ମନ୍ଦିର ଚାରିପାଖ ବୁଲି ସାରିଲା ପରେ ମୁଁ ତଳୁ ଯାଇକି ଦେଖେଇ ଦେଉଛି। ବହୁତ ବଢ଼ିଆ ହେଇଛି। ତଳ ପଟେ ଆସିଲେ ସିଡ଼ିରେ ବହୁତ ବଢ଼ିଆ ହେଇଛି। ଏଠି ସୂର୍ଯ୍ୟଙ୍କ ରଥ। ଗେଟ୍ ବନ୍ଦ ଅଛି, ଖୋଲିଦେବେ। ତ ମେଘ ପାଗରେ ଆମେ ଯାଇଥିଲୁ ବୁଲିବାକୁ, ବହୁତ ବଢ଼ିଆ ଲାଗୁଛି। ଏଠି ମଧ୍ୟ ସୂର୍ଯ୍ୟାସ୍ତ ବହୁତ ବଢ଼ିଆ ଭାବେ ଦେଖାଯାଏ। ଆପଣ ଶୀତଦିନ ଗଲେ ବହୁତ ବଢ଼ିଆ ଭାବେ ଦେଖିପାରିବେ ସୂର୍ଯ୍ୟାସ୍ତ। ଚାଲନ୍ତୁ, ଏଥର ଆମେ ସିଡ଼ି ପଟେ ଆସିବା, ଦେଖିବା କ'ଣ କ'ଣ ସବୁ ଅଛି। ଚାଲନ୍ତୁ। ଇଏ ହେଉଛି ସିଡ଼ି ପଟେ ରାସ୍ତା। ଏପଟେ ଯେଉଁ ମଉସା ଜଣକ ଆସୁଛନ୍ତି, ତାଙ୍କ ପଛପଟେ ହେଉଛି ମନ୍ଦିର। ଇଏ ହେଉଛି ସିଡ଼ି ରାସ୍ତା। ଏପଟେ ମଧ୍ୟ ଗାଡ଼ି ମଟର ଥୋଇବାକୁ ଜାଗା ଅଛି ଡାହାଣ ପଟେ। ଚାଲନ୍ତୁ, ଏଥର ଉପରକୁ ଯିବା। ଗଣେଶ ରୁହନ୍ତି, ଗଣେଶ ବି ରଖିଛନ୍ତି। ଏ ସୂର୍ଯ୍ୟଙ୍କ ରଥ ବହୁତ ବଢ଼ିଆ କରାହେଇଛି। ଶିବ ତପସ୍ୟାରେ ବସିଛନ୍ତି। ସିଡ଼ି ପଟେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ପ୍ରଥମେ ଆମେ ବର୍ତ୍ତମାନ ଦେଖିବା ତା ଚାରିପଟ ଜାଗାର ଦୃଶ୍ୟ।
ଚାଲିଛି, କାମ ଚାଲିଛି।
ଦୂର ଦୂରର ଦୃଶ୍ୟ ସବୁ ଦେଖିବା, କେମିତି କଣ ଲାଗୁଛି।
ରାସ୍ତାରେ ଯିବା ପାଇଁ ହଉ। ଦେଖନ୍ତୁ ଟିକେ।
ବର୍ଷା ପାଗ। ପାହାଡ଼ ଗଲା ପୂର୍ବରୁ ଯାଉଛୁ ଗୋକୁଳାନନ୍ଦ, ଗୋପାଳ ପ୍ରସାଦ ପାଖରେ ଗୋକୁଳାନନ୍ଦ ରାଧାକୃଷ୍ଣ ମନ୍ଦିର ସେଠିକି ମଧ୍ୟ ଆମେ ଯାଇଥିଲୁ। ତାର ଭିଡ଼ିଓ ନେକ୍ସଟ ଭିଡ଼ିଓ ଆସିବ। ଏପଟେ ବର୍ଷା ହେଉଛି, ଏପଟେ ଖରା ହେଉଛି। ଏହା ଭୁବନେଶ୍ୱରରୁ ବାଘମାରି ହେଇଗଲେ, ବାଘମାରି କଳାପଥର ହେଇକି ଗଲେ ଆମର ବାହାଡ଼ା ଛକ ପଡ଼ିବ। ବାହାଡ଼ା ଛକରୁ ବାଁ ପଟେ ମାଣିକପଡ଼ା ରାସ୍ତାରେ ଆସିଲେ ଏଇ ଜାଗାଟି ପଡ଼ିବ। ଏପଟେ ନୟାଗଡ଼ ପଟେ ମଧ୍ୟ ଆସିଲେ ଖଣ୍ଡପଡ଼ା ହେଇକି ବାହାଡ଼ା ଛକ ଆସିବେ। ବାହାଡ଼ା ଛକ।
କରି ଡାହାଣ ପଟେ ଆସିଲେ, ଡାହାଣ ପଟ ରାସ୍ତାରେ ଆସିଲେ ବାଘୁଆପଲ୍ଲୀ ପଡ଼ିବ। ବାଘୁଆପଲ୍ଲୀ ସେଇ ଜାଗାରେ ଅଛି। ଏପଟେ ପାହାଡ଼ ଲାଗିକି ଅଛି, ଗୋଟେ ବଡ଼, ଅଳ୍ପ ଟିକେ ବଡ଼ ପାହାଡ଼। ମୁଁ ଏଇଟା ଆମର କଲ୍ୟାଣୀ ମଣ୍ଡପ କରାହେଇଛି। କଲ୍ୟାଣୀ ମଣ୍ଡପ ଛାତ ଉପରେ ହେଇଛି। ଏଇଟା ଗୋକୁଳାନନ୍ଦ ପାହାଡ଼, ଏ ଯେଉଁ ପାହାଡ଼ଟି ଅଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ପ୍ରଥମେ ଦେଖିଥିଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।